42 ମୌଜାରେ ବିଜେପିର ମିଶ୍ରଣ ପର୍ବ। କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜାରେ ରବିବାର ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ, ଜିଲ୍ଲା ଉପସଭାପତି ସୁରେଶ ଚନ୍ଦ୍ର ଜେନା, ଆତ୍ମାର ସଭାପତି ରମାପ୍ରସାଦ ବିଶ୍ୱାଳ, ମଣ୍ଡଳ ସଭାପତି ସୁଧାଂଶୁ ନାରାୟଣ ଦାସ, ଚିତ୍ତରଞ୍ଜନ ସାହୁ, ପ୍ରବେଶ ରାଉତ, ସମ୍ପାଦକ ସତ୍ୟଦୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମିଶ୍ରଣ ପର୍ବରେ ବେଣ୍ଟକାର ସମିତି ସଭ୍ୟ ବିନୋଦ ବେହେରା, ପ୍ରଭାତ ଖଟୁଆ, ଚିତ୍ତରଞ୍ଜନ ରଥ, ଉଦୟନାଥ ରାଉତଙ୍କ ସମେତ 200ରୁ ଅଧିକ ପୁରୁଷ ଓ ମହିଳା ବିଜେପିରେ ସାମିଲ ହୋଇଥିଲେ। ଇଞ୍ଜିନିୟର ଅଶୋକ ବିଶ୍ୱାଳ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ପ୍ରିୟରଞ୍ଜନ ଖଟୁଆ, ବିଜୟ ରାଉତରାୟ, ପୀୟୂଷ ପରିଡ଼ା, ନାରାୟଣ ମୁଦୁଲି, ପରମାନନ୍ଦ ଚୌଧୁରୀ, ଉଦୟନାଥ ରାଉତ, ସୁଧୀର ଛୋଟରାୟ, ପ୍ରଭାତ ଦେବତା, ପ୍ରେମାନନ୍ଦ ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜି 42 ମୌଜାରେ ଆମର ଥିବା ଯେ ବରିଷ୍ଠ ନେତୃତ୍ୱ, ଯେ ସମାଜ ପାଇଁ କାମ କରୁଛନ୍ତି, ଆମର ବିନୋଦ ବେହେରା ମଧ୍ୟ, ଯେ ବେଣ୍ଟକାର ପଞ୍ଚାୟତର ସମିତି ସଭ୍ୟ ମଧ୍ୟ ଅଛନ୍ତି, ଯାଦବ ସଂଗଠନର ମଧ୍ୟ ସେ ଗୋଟେ ନେତୃତ୍ୱ, 42 ମୌଜାର ବିଭିନ୍ନ ନେତୃତ୍ୱ, ପୂର୍ବତନ ସରପଞ୍ଚ ମଧ୍ୟ ସେ ଅଞ୍ଚଳ ପାଇଁ ବହୁତ କିଛି ସାମାଜିକ କାମ କରନ୍ତି ମଧ୍ୟ, ତାଙ୍କର ସୁଦୃଢ଼ ସଂଗଠକ। ସେ ଆମ ସହିତ ହାତ ମିଶାଇଛନ୍ତି, ମିଶିଛନ୍ତି। ଭାରତୀୟ ଜନତା ପାର୍ଟି ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାମକୁ ଦେଖିକିନି, ବିକାଶମୂଳକ କାର୍ଯ୍ୟକ୍ରମକୁ ଦେଖିକିନି ସେ ଉତ୍ସାହିତ ଆଉ ଇଚ୍ଛା ମଧ୍ୟ କଲେ ଯେ 42 ମୌଜାର ବିକାଶ ପଥକୁ ଆଗରୁ ଅଗ୍ରଗତି କରିବା ପାଇଁ, ଯେ ହାତ ମିଳାଇକିନି ବେଣ୍ଟକାର ପଞ୍ଚାୟତକୁ ଆହୁରି ବିକଶିତ କରିବା ପାଇଁ ଆଉ ସମୃଦ୍ଧ କରିବା ପାଇଁ ନିଶ୍ଚୟ ସେ ଆମ ସହିତ ଯୋଗଦାନ କରିଛନ୍ତି। ତାଙ୍କ ଟିମ୍ ସହିତ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଆମର ପୂର୍ବତନ ସରପଞ୍ଚ ମଧ୍ୟ, ଆମର କୁଳସୋଚା ପଞ୍ଚାୟତ ଦିଲୁ ଭାଇ ମଧ୍ୟ ଆମ ସହିତ ଯୋଗଦାନ କଲେ। ଏହିପରି ସାମାଜିକ ବ୍ୟକ୍ତି ମଧ୍ୟ ବହୁତ ସଂଖ୍ୟାରେ ଯୋଗଦାନ କଲେ। ମୁଁ ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛି ଏ ବିଜେପି ଭାରତୀୟ ଜନତା ପାର୍ଟିକୁ। 42 ମୌଜା ସଂଗଠନକୁ ଆହୁରି ସୁଦୃଢ଼ ମଧ୍ୟ ହେଲା। ନିଶ୍ଚୟ ଆପଣ ଦେଖିବେ, ମୁଁ ଯେଉଁ କହିଥିଲି ଯେ ଘରେ ଘରେ ଆମର ପଦ୍ମଫୁଲ ଫୁଟିବ, ଆଗାମୀ ପଞ୍ଚାୟତ ଇଲେକ୍ସନ୍ ହେବ, ନିଶ୍ଚୟ ଆପଣ ଦେଖିବେ top to bottom, ward member to ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଆମର ପଦ୍ମଫୁଲ ହିଁ ଆସିବ। ବହୁତ ଉତ୍ସାହିତ ଆଉ ନିଶ୍ଚୟ ଭାରତୀୟ ଜନତା ପାର୍ଟି ପାଇଁ ଆସିବା ପାଇଁ ଯେଉଁ ବିଗତ ଦିନରେ କଠିନ ପରିଶ୍ରମ କରିଥିଲେ, ଯେଉଁ ଆସିଲା ପରେ ଯୁବପିଢ଼ିମାନେ ନିଶ୍ଚୟ ଚାହୁଁଛନ୍ତି ଏ ଅଞ୍ଚଳକୁ ବିକଶିତ କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ। ଆମ ଟେକ୍ନୋଲୋଜି ଯେଉଁ ଗତିରେ ଗତି କରୁଛି, ସେଇଭଳି ଆମ ଅଞ୍ଚଳକୁ ମଧ୍ୟ ଆହୁରି ଗତିଶୀଳ କରିବା ପାଇଁ ବିଭିନ୍ନ ପ୍ରକାର କୋଲ୍ଡ ଷ୍ଟୋରେଜ୍ ହେବା ପାଇଁ ମଧ୍ୟ ଦାବି କରୁଛନ୍ତି ଯୁବପିଢ଼ିମାନେ। ତା ସହିତ ମଧ୍ୟ କମ୍ୟୁନିକେସନ୍ ପାଇଁ ଡବଲ ମଧ୍ୟ ବ୍ରିଜ୍ ଦରକାର, ରୋଡ଼ ବି ପ୍ରଗତି ଦରକାର, ବିଭିନ୍ନ ବଳିବାନ ପୀଠକୁ ମାନେ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ମଧ୍ୟ ଯୁବପିଢ଼ିମାନଙ୍କ ଇଚ୍ଛା। ମୁଁ ନିଶ୍ଚୟ ତାଙ୍କ ଇଚ୍ଛା ଶକ୍ତିକି ଆହୁରି ଜାଗ୍ରତ କରିବା ପାଇଁ ଶକ୍ତି ହିସାବରେ ସବୁବେଳେ ସହଯୋଗ ମଧ୍ୟ ରହିଛି।
ମୁଁ ବିନୋଦ ବେହେରା, ବର୍ତ୍ତମାନ ପଞ୍ଚାୟତ ସମିତିର ସଭ୍ୟ ଅଛି ଏବଂ ବହୁତ ଗୁଡ଼ିଏ ପଦପଦବୀରେ ମଧ୍ୟ ମୁଁ କାର୍ଯ୍ୟକ୍ରମ କରୁଛି। କିନ୍ତୁ ବାସ୍ତବରେ ଆମ ସବୁବେଳେ ଆମର ଚିନ୍ତାଧାରା ହେଉଛି ଅଞ୍ଚଳର ବିକାଶ କରିବା, ଗରିବ ଲୋକଙ୍କ କାମ କରିବା। ତେଣୁ ବାସ୍ତବରେ ଦେଖିଲୁ ଯେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ବିଧାୟକ ଜଣେ ଯୁବ ବିଧାୟକ, ଯାହାଙ୍କର ଲମ୍ବା ଅବଧି ରହିଛି ଏବଂ କାମ କରିବା ପାଇଁ ଯାହାଙ୍କ ପାଖରେ ଅସୁମାରୀ ସ୍ୱପ୍ନ ରହିଛି ଏବଂ କଟକ ସଦରକୁ ଏକ ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀରେ ସାମିଲ କରିବା ପାଇଁ ଯାହା ପାଖରେ ମନୋବଳ ରହିଛି। ତେଣୁ ଆମର କିଛି ଅଧୁରା ସ୍ୱପ୍ନ ରହିଛି ବେଣ୍ଟକାର ଗ୍ରାମ ପଞ୍ଚାୟତରେ, ତାହା କିଭଳି ଭାବରେ କାର୍ଯ୍ୟକ୍ରମ ସଫଳ ହୋଇପାରିବ ସେହି ଆଶା ଏବେ ପ୍ରକଟ କରି ମୁଁ ବିଜୁ ଜନତା ଦଳରୁ ଆମେ ଶତାଧିକ 100ରୁ ଉର୍ଦ୍ଧ୍ୱ ଯୁବକ, ମୁରବୀ ଏବଂ ଗ୍ରାମ୍ୟ କମିଟିର ପଦପଦବୀରେ ଥିବା ଅଧିକାରୀମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେଥିପାଇଁ ମୁଁ ଆମର ମାନ୍ୟବର ବିଧାୟକ ସମ୍ମାନାସ୍ପଦ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଆମର ଲୋକପ୍ରିୟ ସାଂସଦ ସମ୍ମାନାସ୍ପଦ ଭର୍ତ୍ତୃହରି ମହତାବ, ତାଙ୍କ ସହିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଶେଷ କରି ଭାରତବର୍ଷର ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲେଖିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି। ଆଗକୁ ଅଞ୍ଚଳର ବିକାଶ ସହିତ ନିଜକୁ ସାମିଲ କରିବି ଏବଂ ଗରିବ ଲୋକଙ୍କର ଦୁଃଖ ସହିତ, ପଞ୍ଚାୟତର ଦୁଃଖ ସହିତ କିଭଳି ଭାବରେ ପ୍ରଗତି ହେବ, ସେ ପ୍ରଗତି ଧାରାରେ ମୁଁ କାମ କରିବା ପାଇଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି। ମୁଁ ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛି ଯେ ଆମେ ସରପଞ୍ଚ ଥିଲାବେଳେ ଏବଂ ସମିତି ସଭ୍ୟ ଥିଲାବେଳେ ଏ ଯେ ଲାଇଟ୍ ଗୁଡ଼ାକୁ ଲଗେଇଥିଲୁ ଏବଂ ସରକାରଙ୍କର ଯେଉଁ ବିଦ୍ୟୁତ ବିଲ୍ ରହିଛି ଟିପିକଲ୍ ଦ୍ୱାରା ଯଦି ଆମେ ବିଦ୍ୟୁତ ବିଲ୍କୁ ପୈଠ ନ କରିବା, ତାହେଲେ ଲାଇଟ୍ ଜଳିପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବାକୁ ପାଉଛି ଯେ ବିଦ୍ୟୁତ ବିଲ୍ ବାକି ଅଛି, ଯାହାଫଳରେ ସେ ଯେଉଁ ଟିପିକଲ୍ ସେ ଲାଇନ୍ଟାକୁ କାଟିଛି। ତେଣୁ ମୁଁ ବିଡ଼ିଓଙ୍କ ସହିତ କଥା ହେଇଛି ଏବଂ ବର୍ତ୍ତମାନର ଯିଏ ସରପଞ୍ଚ, ତାଙ୍କ ସହିତ ମଧ୍ୟ କଥା ହେଇଛି। ଆଶା କରିବି ଖୁବ୍ କମ୍ ଦିନ ଭିତରେ ସେ ବିଲ୍ ପୈଠ ହେଇକିରି ସେ ଲାଇଟ୍ ଜଳିବ।
ଶୁଣାଯାଉଛି, ବିଦ୍ୟୁତ ବିଭାଗ ତରଫରୁ ଜଣାଯାଇଛି 25 ଲକ୍ଷ ଟଙ୍କା ପାଖାପାଖି ବାକି ଅଛି 2 ବର୍ଷରେ।
ମୋ ପାଖେ ତ ସେ ଆକ୍ଚୁଆଲି ବାସ୍ତବରେ କେତେ ଟଙ୍କା ବାକି ଅଛି ମୁଁ କହିପାରିବିନି। ତେଣୁ ଯାହାହେଲେ ବର୍ତ୍ତମାନ ବିଦ୍ୟୁତ ବିଭାଗ ସହିତ ମୁଁ କଥା ହେଇଥିଲି, କିନ୍ତୁ ତାଙ୍କର ବର୍ତ୍ତମାନ ସବସିଡ଼ି ଚାଲିଛି ଯେ କିଭଳି ଭାବରେ କେତେ ପଇସା ଦେଇଦେଲେ ସେ ଛାଡ଼, ଯେହେତୁ ମିଟର ନାହିଁ, ତେଣୁ ମନମୁଖୀ ଭାବରେ ବିଲ୍ ଉଠୁଛି। ତେଣୁକରି ଆମେ କେତେ ଦୂର ତାକୁ ଛାଡ଼ ହେଇକିରି ତାକୁ ଆମେ ମଧ୍ୟ ବିଧାୟକଙ୍କର କାନକୁ ମଧ୍ୟ କର୍ଣ୍ଣଗୋଚର କରିଛୁ ଏ କଥାକୁ। ତେଣୁ ଆଶା କରୁଛୁ ଖୁବ୍ କମ୍ ଦିନ ଭିତରେ ସେ ସର୍ଟ ଆଉଟ୍ ହେଇଯିବ।
ମୁଁ ଇଞ୍ଜିନିୟର ଅଶୋକ କୁମାର ବିଶ୍ୱାଳ। 90 ଦଶକରେ ଯୁବ ନେତୃତ୍ୱ ନୟନ ମହାନ୍ତିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ। ଆପଣମାନେ ଜାଣିଥିବେ, ବିଜେପି ଦଳ ତାର ଯେଉଁ ପ୍ରତିଷ୍ଠା ଦିବସ ଆଜି ପାଳନ 3 ଦିନ ଧରି ସର୍ବଭାରତୀୟ ସ୍ତରରେ ପାଳନ କରିବାକୁ ଯାଉଛି। ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ ହେଉଛି ବିଜେପିର ମୂଳ ବାର୍ତ୍ତା। ତେଣୁ ଆମେ ସମସ୍ତଙ୍କୁ ସାଥ ନେଇ ଆଗକୁ ଯିବାର ଯେଉଁ ପ୍ରୟାସ ଜାରି ରଖିଛୁ, ମୁଁ ଭାବୁଛି 2047 ବେଳକୁ ଯେଉଁ ବିକଶିତ ରାଷ୍ଟ୍ରର ସ୍ୱପ୍ନ ଭାରତ ଦେଖିବ, ସେଥିରେ ଭାରତ ସାରା ପୃଥିବୀକୁ ଦିଗ୍ଦର୍ଶନ ଦେବ। ପୃଥିବୀର ସର୍ବବୃହତ ଦଳ ହିସାବରେ ବିଜେପିର ଯେଉଁ ସୁନାମ ରହିଛି, ତାକୁ ଆହୁରି ଆଗକୁ ନେବାକୁ ଏଇ ଯୁବ ପ୍ରତିଭାମାନେ ଆଜି ଅଙ୍ଗୀକାର ହୋଇଛନ୍ତି ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଓଡ଼ିଶାରେ ବିଜେପିର ସ୍ୱର୍ଣ୍ଣିମ ଦିନ ଆରମ୍ଭ ହେବ ଏବଂ ବିଜେପି 100ରୁ 120 ଭିତରେ ସିଟ୍ ନେଇ ସର୍ବଭାରତୀୟ ସ୍ତରରେ ରେକର୍ଡ଼ ସୃଷ୍ଟି କରିବ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।